ଦୁର୍ଗମରେ eKYC ସଂଯୋଗୀକରଣରେ ବାଧା ସୃଷ୍ଟି କରୁଛି ନେଟୱର୍କ ସମସ୍ୟା। ଏହି ନୂତନ ସରକାର ଗରିବ ଲୋକଙ୍କ ପାଇଁ ବହୁତ ଗୁଡ଼ାଏ ଯୋଜନାକୁ ଲୋକାର୍ପଣ କରିଛନ୍ତି ଏବଂ ପୂର୍ବରୁ ଚାଲିଥିବା ଯୋଜନାକୁ ସଂଶୋଧୀକରଣ କରିବା ଓ ଅନେକ ଦୁର୍ନୀତିର ପର୍ଦ୍ଦାଫାଶ ପାଇଁ eKYC update ବି କରାଯାଉଛି। ଯଦି ଗରିବ ଲୋକଟିଏ eKYC ନ କରନ୍ତି, ତେବେ ସରକାରଙ୍କ ସବୁ ଯୋଜନାରୁ ବାଦ ପଡ଼ିଯାଉଛନ୍ତି। ଅନ୍ୟପଟେ ବର୍ତ୍ତମାନ 5T ଯୁଗ ଆରମ୍ଭ ହୋଇଯାଇଥିବା ବେଳେ ଅନ୍ୟପଟେ ଦେଖିବାକୁ ମିଳିଛି ତାର ଓଲଟା ଚିତ୍ର। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଅନେକ ପଞ୍ଚାୟତରେ ନେଟୱର୍କ ବି ପହଞ୍ଚି ପାରୁନି। ନିଜ ଅଞ୍ଚଳରେ ନେଟୱର୍କ ନଥିବାରୁ ଦୀର୍ଘ 8 କିଲୋମିଟର ଚାଲି ଚାଲି ଯାଇ ନେଟୱର୍କ ଆସୁଥିବା ଗାଁକୁ ଯାଇ ରାସନରେ eKYC ବା ଆଧାର ଲିଙ୍କ କରାଯାଉଛି। ଏମିତି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଛେଲାଗଡ଼ ପଞ୍ଚାୟତବାସୀଙ୍କ କ୍ଷେତ୍ରରେ। ଦୀର୍ଘ ବର୍ଷ ଧରି ଅଞ୍ଚଳରେ ନେଟୱର୍କ ନଥିବାରୁ ଅଞ୍ଚଳବାସୀ ପ୍ରଶାସନକୁ ଗୁହାରି କରି ଆସୁଛନ୍ତି। ଏପରିକି ପଞ୍ଚାୟତରେ ଏକ ଟାୱାର ମଧ୍ୟ ନିର୍ମାଣ କରି ଚାଲୁ କରିଛନ୍ତି, ଯାହାକି ନଥିବା ସହ ସମାନ। ତେବେ ସରକାରଙ୍କ ଏହି ନିୟମ ଏବଂ ନେଟୱର୍କ ନଥିବାରୁ ଅଞ୍ଚଳ ଆଦିବାସୀମାନେ ଏଠି ତଳିତଳାନ୍ତ ହେଇଯାଉଛନ୍ତି। ତେବେ ଏହି ଅଞ୍ଚଳରେ ନେଟୱର୍କ ପାଇଁ କିଛି ବନ୍ଦୋବସ୍ତ କଲେ ଅଞ୍ଚଳର ଅନେକ ଲୋକ ଉପକୃତ ହୋଇପାରିବେ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ଭୋର ସକାଳୁ ଛୁଆ ପିଲାଙ୍କୁ ନେଇ ଅନେକ ଲୋକ ଆସି ଅପରାହ୍ନ ପର୍ଯ୍ୟନ୍ତ ନ ଖାଇ ନ ପିଇ ବସିଛନ୍ତି ଆଧାର ସଂଯୋଗୀକରଣ କରିବା ନିମନ୍ତେ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଲକ୍ଷ୍ମଣ ରୋହିତ, ଛେଲାଗଡ଼ ପଞ୍ଚାୟତ ଅନ୍ତର୍ଗତ କୋଣାଡିଆ ଗ୍ରାମ।
କ'ଣ କହିବେ ସାର୍ ଆଜି?
କାହିଁକି ନା ଆମର ଯେଉଁ eKYC ration card ବନାଇବା ପାଇଁ ଆମର ସେ ସରକାର ଯୋଜନା ଅଛି, ଆଉ ସେଥି ନିମନ୍ତେ ଆଉ ଆମ ଗାଁ ଠାରୁ ଯେ ଏ ସାନ୍ତରାସାହି ଗ୍ରାମ ବୋଲିକରି ଅଛି, ଏଇ ଜାଗାରେ ପ୍ରାୟ ନେଟୱାର୍କ ପାଉଛି। ତେଣୁ ଆମେ ଆଇନ ଆଉ ରେସନ କାର୍ଡ଼ ବନାଇବା ନିମନ୍ତେ 7-8 କିଲୋମିଟର ଆସିକିରି ପ୍ରାୟ ସକାଳୁ 7ଟା 8ଟାରୁ ଆଉ ଆମେ ଆସିକି ଏ ସ୍ଥାନରେ ଉପସ୍ଥିତ ଅଛୁ ସକାଳୁ ଠାରୁ। ଏବେ 3ଟା ହେଇଗଲାଣି ବର୍ତ୍ତମାନ ସୁଦ୍ଧା। ଆଉ ଏ ନେଟୱାର୍କ ନଥିବା ଯୋଗୁଁ ଆସି ଆମେ ଏଠି ପଡ଼ି ରହିଛୁ। ତେଣୁକରି ଅସୁବିଧାର କାରଣ କ'ଣ ଯେ ନେଟୱାର୍କ ଯଦି ଆଉ ଆମ ପାଖରେ ଥାନ୍ତା, ଆଉ ଗ୍ରାମରେ ଯଦି ନେଟ୍ ପାଇଥାନ୍ତା କି ପଞ୍ଚାୟତରେ ପାଇଥାନ୍ତା ବୋଇଲେ ଆମେ ନିଜ ସ୍ଥାନରେ ଥାଇକିରି ଏ କାର୍ଯ୍ୟକ୍ରମ ଗୁଡ଼ାକ ସବୁ ଠିକ୍ ଭାବରେ ହେଇଥାନ୍ତା। ଏଇ ଯେଉଁ ଭୋକ ଶୋଷ ଅବସ୍ଥାକୁ ଆଉ ଲୋକ ଆଉ ଭୋଗ ନ କରିଥାନ୍ତେ। ଆଉ ତେଣୁକରି ମୋର ବିଶେଷ ଅନୁରୋଧ ଯେ ଆଉ ଟାୱାରଟା କେମିତି ଭାବରେ ଆଉ ଯେମିତି ଭାବରେ ଆଉ ଆଗୁଆ ମାନେ ବେଳାବେଗି ଭାବରେ କେମିତି ଭାବରେ ଯୋଗାଯୋଗ ହେଇପାରିବ, ତେଣୁକରି ମୁଁ ସରକାରକୁ ଏଇଟା ଜଣା।
ମଣିମାଳା ପାଟମଣ୍ଡଳ।
କ'ଣ କହିବେ ଭଉଣୀ?
ଆଜ୍ଞା?
କ'ଣ କହିବେ?
ଆମ ଗାଁକୁ ଯଦି ନେଟୱାର୍କ ଯଦି କନେକ୍ସନ୍ ଯଦି ହେଇଥାନ୍ତା, ସବୁଠୁ ଭଲ ହୁଅନ୍ତା। କାରଣ ଆମେ ଯଦି ଅଫିସିଆଲି କାମ ପାଇଁ ଗୋଟେ 8 କିଲୋମିଟର ପାଇଁ ଆସିବାକୁ ପଡ଼ୁଛି।
ବର୍ତ୍ତମାନ କ'ଣ ଚାହୁଁଛ?
ବର୍ତ୍ତମାନ କ'ଣ ନା ଆମ ଗାଁକୁ ନେଟୱାର୍କ ଯୋଗାଯୋଗ ହଉ।
ରୁକୁଣୀ।
କୋଉଠୁ ଆସିଛନ୍ତି?
ପୁଣାଡିଆରୁ ଆସିଛି ଆଜ୍ଞା।
କ'ଣ ପାଇଁ ଲାଇନ୍ ବାନ୍ଧିକି ଅଛନ୍ତି?
ଏଇଠି ration card, Aadhaar card KYC କରିବା ପାଇଁ ଆମେ 3-4 କିଲୋମିଟର ଚାଲିକିରି ଆସିଛୁ। ସକାଳୁ ଆସିଛି ଆଜ୍ଞା, ଆଉ ଏପର୍ଯ୍ୟନ୍ତ ଆମର କାମ ସରିନି। ଭୋକ ନ ସକାଳୁ ନ ଖାଇ ନ ପାଇ ଚାଲି ଚାଲି ପଳେଇ ଆସିଲୁ। ଏ ପର୍ଯ୍ୟନ୍ତ ଆମର କାମ ଜଗିକି ରହିଛି ଆଜ୍ଞା।
ଜଗି
ସୁଜନ୍ତୀ, ସୃଜନୀ ରୋହିତ, ସନ୍ନ୍ୟାସୀ, ବାବୁଲା ତିନି ଜଣ ଅଛନ୍ତି ତ?
ନାଇଁ, ବାବୁଲା ଗୁରୁମା।
ହଉ, ନହେଲେ ବାବୁଲା କାଲିକି ଆସିପାରିବ। ପୁରା ସେଠି ଦେଖ।
ଆନି।
କୋଉଠିକି ଶାଶୁ ଘର ଯାଇଥିଲେ?